ପର୍ବରେ ଜ୍ୟୋତି ମୋଟର୍ସର ସମସ୍ତ ଝିଅ ପିଲାମାନେ ରଜ ସେଲିବ୍ରେସନ କରନ୍ତି।
ଆଚ୍ଛା।
ଝିଅ ପିଲାମାନେ ଆସି ଏଠି କାମ କରନ୍ତି।
ଓହୋ, ପୁରା ଛାତିରେ ଲାଗିଗଲା ତ କଥାଟା।
12 seconds later.
Welcome to P4C YouTube channel. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଗୋଟେ ଗାଡ଼ି ଆପଣଙ୍କୁ ଲିଫ୍ଟରେ ଉଠେଇଛି। କେମିତି ଉଠିଛି ଲିଫ୍ଟରେ, କେମିତି ଲାଗିଛି, ଆପଣ ଏପଟ ସାଇଡ଼୍ ଦେଖନ୍ତୁ। ଆପଣ ପ୍ରଥମେ ଆଗ ପଟୁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଆର୍ମଟା ହେଲା, ଲିଫ୍ଟ ଆର୍ମଟା ଏଇଟା ଲାଗିଛି, ଏଠି ଲାଗିଛି ଦେଖନ୍ତୁ ହେଲା। ଏଇପଟେ ବି ଦେଖନ୍ତୁ, ଏଇପଟେ ପୁରା ପରଫେକ୍ଟ ଲାଗିଛି ହେଲା। ଏପଟେ ବି ଲାଗିଛି ଦେଖନ୍ତୁ, ପୁରା ପରଫେକ୍ଟ। କିନ୍ତୁ ଏପଟେ ଦେଖନ୍ତୁ ଭାଇ, କିଛି ଲାଗିନାହିଁ, ଏକିକି ରହିଯାଇଛି। ଦେଖନ୍ତୁ, ପୁରା କେତେ ଗ୍ୟାପ୍ ରହିଯାଇଛି ଦେଖନ୍ତୁ। ଆପଣ ଦେଖେଇ ଦେଉଛି, ଏଇଟା ପେନ୍ଟା ଦେଖନ୍ତୁ, ପୁରା ପେନ୍ ଏତିକି ଗ୍ୟାପ୍ ରହିଯାଇଛି ଦେଖନ୍ତୁ, ପେନ୍ ପଶିଯାଉଛି ଏଇଟା ଦେଖିଲେ। ଆମର ଏଇଠି ଏମିତି ଲିଫ୍ଟରେ ଉଠାଯାଏ, କେତେବେଳେ କ'ଣ ହେଇଯିବ କିଛି ଜଣା ନାହିଁ। ଦେଖନ୍ତୁ, ମୋ ସାଙ୍ଗ ବର୍ତ୍ତମାନ ଗୋଟେ ଭୋଲ୍ଟ ଟାଇଟ୍ କରୁଛି, ନୂଆ ଭୋଲ୍ଟଟା ଲଗେଇଛି। ଏପଟେ ଅଛନ୍ତି ଦେଖନ୍ତୁ, ସେ କାମ କରୁଛି। ଏଠି ଗୋଟେ ନୂଆ ଭୋଲ୍ଟଟା ଲଗେଇଛି, ଏଠି ବାଡ଼େଇକି ଚେପା କରିଦେଇଛି। ବାଡ଼େଇକି ଚେପା କରିବାର କାରଣ କ'ଣ ଟିକେ ସାଙ୍ଗ ଟିକେ
कौन सब्जेक्ट अच्छा लगता है?
बैगन।
କହିଲୁ।
ତାକୁ ବାଡ଼େଇକି ଲକ୍ କରାହେଲା। ବୁଝିପାରିଲେ? ତାର ଥ୍ରେଡ୍ ଅଛି, ସେଥିପାଇଁ ତାକୁ ବାଡ଼େଇକି ଏଠି ଲକ୍ କରାହେଲା ଯେ ଆଉ ନେକ୍ସଟ ଟାଇମ୍ ଇଏ ଫିଟିବନି।
ଆଚ୍ଛା।
ବୁଝିପାରିଲେ ତ?
ସତରେ ନା କ'ଣ?
ହଁ।
ଏମିତି କଥା, ମୁଁ ଭାବିଲି ଏଇଟା ନଷ୍ଟ କରିଦେଲୁ, ନୂଆ ଭୋଲ୍ଟଟାକୁ ତୁ ନଷ୍ଟ କରିଦେଲୁ।
ନାଇଁ, ସେଟା ଲକ୍ କରାହେଲା।
ଲକ୍ କରାହେଲା ନା? ହଉ, ଠିକ୍ ଅଛି। ଆଉ ଏଇଠି ଗୋଟେ ଏଇ ଯୋଉ ତୁ ହାତଟା ଏଇ ଦେଖାଉଛୁ, ଏଇଟା ଗୋଟେ କ'ଣଟା ଝୁଲିଛି ଏମିତି ଝୁଲିକି ତ ମୁଁ କିଛି ଦେଖିନି ଏମିତି ଆଗରୁ ଝୁଲିକି ରହିବାଟା।
ଏଇଟା ହଉଛି ହ୍ୱିଲ୍ ସ୍ପିଡ୍ ସେନ୍ସରଟା।
କୋଉ ସେନ୍ସର ଏଇଟା?
Wheel speed sensor.
Wheel speed ସେନ୍ସରଟା ନା? ଏବିଏସ୍ ସେନ୍ସର।
ସେନ୍ସର।
ଏଇଟା କଟିଗଲେ ଏବିଏସ୍ ୱାରିଂଟା ସେପଟେ ଦେଖେଇବ ନା?
ଉପରେ blink।
Light ଦେଖେଇବ, ବ୍ଲିଙ୍କେଟ୍ ହବ।
ବ୍ଲିଙ୍କ ହବ।
ଆଚ୍ଛା, ଏମିତି କଥା ତାହେଲେ। ଆଉ ଏତେ କଥା କିଏ ଜାଣିଛି ସବୁ?
କଣ କରିବା, ଏଇ ତ ମେକାନିକାଲ ଲାଇଫ୍ ଆଉ। ଏଇ ହଉଛି ମେକାନିକ ଲାଇଫ୍।
ଆଚ୍ଛା, ଆଉ ଗୋଟେ ସାଙ୍ଗ ତୋତେ ପଚାରିବାକୁ ଚାହିଁବି ହେଲା, ଏଇ ଯୋଉ ଗାଡ଼ି ଆଇଛି ବର୍ତ୍ତମାନ ଆମେ କାମ କରୁଛେ, କୋଉ ମାନେ କୋଉଥିପାଇଁ ଆଇଛି ଗାଡ଼ି?
ଏ ଗାଡ଼ି ହେଇଥିଲା PMS ହବ ୱିଥ୍ ନଏଜ୍ ସସ୍ପେନ୍ସନ୍ ଥିଲା।
ହଁ, PMS ଆଉ ସସ୍ପେନ୍ସନ୍ କାମ ଥିଲା ନା? PMS ର କାରଣ କ'ଣ? PMS ମାନେ କ'ଣ?
PMS ର ହେଉଛି ପିରିୟଡ଼ିକାଲି ମେଣ୍ଟେନାନ୍ସ ସର୍ଭିସ୍।
ହଁ, ଜୋରେ ଟିକେ କହ, ଆମ ଅଡ଼ିଏନ୍ସ ଶୁଭାଯିବନି ନହେଲେ।
ପିରିୟଡ଼ିକାଲି ମେଣ୍ଟେନାନ୍ସ ସର୍ଭିସ୍।
ଆଚ୍ଛା, ସେଥିରେ କ'ଣ କ'ଣ କାମ ହବ?
PMS ରେ ଅଏଲ୍ ଚେଞ୍ଜ ହବ। ତାପରେ କୁଲାଣ୍ଟ ଚେଞ୍ଜ ଅଛି, ଜେନେରାଲ ଚେକ୍ ଚାକ୍ ହବ। ଗ୍ରୀସିଂ ଡଷ୍ଟିଂ ବି ଅଛି।
ହଁ, ଆଉ କ'ଣ ଅଛି?
ତାପରେ ଗାଡ଼ି ଯେତେବେଳେ ଟେକା ହବ, ଚକା ବୁଲେଇକି ବେରିଂ ଚେକ୍ ହବ।
ଆଚ୍ଛା, ଏତେ ସବୁ କାମ ଅଛି। ଆଉ PMS ରେ ଏତେ ସବୁ କାମ ଅଛି ତାହେଲେ ନା?
PMS ହେଉଛି ପିରିୟଡ଼ିକାଲି ମେଣ୍ଟେନାନ୍ସ ସର୍ଭିସ୍। ଆମେ ଯେମିତି ଆମେ ଆମ ବଡିକି ଯେମିତି ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେଇକି ମେଣ୍ଟେନ୍ ରଖୁଛେ, ସେମିତି ଗାଡ଼ି ବି ସେ ତାର ବି ଖାଇବା ପିଇବା ଦରକାର। ସେ ଟାଇମ୍ ଟୁ ଟାଇମ୍ ବି ସର୍ଭିସ୍ ହେବା ଦରକାର।
ଆଚ୍ଛା।
ନହେଲେ ଗାଡ଼ିରେ କେତେ କ'ଣ ପ୍ରୋବ୍ଲେମ୍ ସବୁ ବାହାରିବ। ଯେମିତି ଯଦି ଗୋଟେ ମଣିଷ ନ ଖାଇବ, ତାର କେତେ କ'ଣ ସବୁ ପ୍ରୋବ୍ଲେମ୍ ବାହାରିବ ନା ନାଇଁ?
ହଁ।
ବାସ୍, ଗାଡ଼ିର ବି ସେଇଟା, ସେ ଟାଇମ୍ ଟୁ ଟାଇମ୍ ତାକୁ ନ ଖାଇବାକୁ ଦେଲେ ତାର ବି ପ୍ରୋବ୍ଲେମ୍ ବାହାରିବ।
ସାଲା। ତ ଆପଣମାନେ ଦେଖିପାରୁଛନ୍ତି, ଆମେମାନେ ଯେମିତି ଖାଉଛେ, ରହୁଛେ, ଯେମିତି ଗାଧେଇ ପାଧେଇ ପୁରା ମେଣ୍ଟେନାନ୍ସ, ଆମ ନିଜ ଶରୀରକୁ ଯେମିତି ମେଣ୍ଟେନାନ୍ସ ରଖୁଛୁ, ସେଇଭଳିଆ ବର୍ତ୍ତମାନ ଗାଡ଼ିର ବି ଅବସ୍ଥା ଅଛି। ତ ଆମେ ମଣିଷ ଯେମିତି ଖାଉଛେ ପିଉଛୁ, ଗାଡ଼ି ବି ସେଇଭଳିଆ ରହୁଛି। ତ ହଁ, ତାକୁ ମେଣ୍ଟେନ୍ କରିବାକୁ ରଖିବାକୁ ପଡ଼ିବ।
ତାକୁ ବି ମେଣ୍ଟେନ୍
ଯଦି ଆପଣ ଗାଡ଼ି ଆଣୁଛନ୍ତି ତ ଟାଇମ୍ ଟୁ ଟାଇମ୍ ସର୍ଭିସ୍ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ଗାଡ଼ି ପୁରା ଭଲ ପରଫର୍ମାନ୍ସ ଦେବ। ଯେମିତି ଆପଣ ବୁଢ଼ା ହେଲେ ଚାଲୁଥିବେ, ସେମିତି ବୁଢ଼ା ଭଳିଆ ଚାଲିବନି ଗାଡ଼ି, ପୁରା କ'ଣ କୁହନ୍ତି ସେଇଟା, ପୁରା ଟୋକା ଭଳିଆ ଚାଲିବ ଗାଡ଼ି ନା?
ଗାଡ଼ି ଦେଖିକି ଦି ଚାରିଟା ଟୋକି ବି ଯାଇଛି।
ଏ ସାଲା, ହଉ।
ଡିସ୍ ମାରି ମାରି, ଡିସ୍ ମାରିଲା ବେଳକୁ ଟିକେ ଝିଅଟା ଟିକେ ବାଡ଼େଇ ଦେଇଥିବ, ମଜା ଲାଗୁଥିବ।
ଏତେ କଥା ଆମ ଗାଡ଼ି ବିଷୟରେ।
ପଛ ସିଟ୍ରେ ବସିଥିବ, ଆଗ ସିଟ୍ରେ ବସିଥିବ, ତା କାନ୍ଧ ଉପରେ ଆହୁରି ବନେଇଥିବ, ଆହୁରି ଆହୁରି ପଡ଼ିଗଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଫ୍ଲୋର୍ ପୁରା ଖାଲି ହେଇଯାଇଛି। ଏବେ ମୋ ଭାଇ, ଭାଇ ନୁହଁ ତ, ମୋ ଗୋଟେ ସାଙ୍ଗଟା ଅଛି ହେଲା, ମୋ ସାଙ୍ଗ ଜଣେ ଅଛନ୍ତି, ସେ ଇଞ୍ଜିନ୍ ଅଏଲ୍ ପକାଉଛନ୍ତି। ଗାଡ଼ି ଫାଇନାଲ୍ ହେଇସାରିଲାଣି କାମଟା। ତ ଏପଟେ ଦେଖନ୍ତୁ, ସବୁଆଡ଼େ ପୁରା ଫାଙ୍କା ଫାଙ୍କା ଆପଣଙ୍କୁ ଦେଖାଯାଉଥିବ, କାରଣ ଆଜି ଗୋଟେ ଏମିତିକା ପବିତ୍ର ଦିନ ଭିତରେ ବି ଆମେ ଆସିଛୁ ଡ୍ୟୁଟି ପାଇଁ। ଆଜି କୋଉ ପବିତ୍ର ଦିନ ଭାଇ ଟିକେ କହିଲୁ, କହ ଟିକେ।
ଆଜି ରଜ ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତି ନା? ତ ଆଜି ରଜ ସଂକ୍ରାନ୍ତିରେ ଡ୍ୟୁଟି କେମିତି ପଳେଇ ଆଇଲୁ?
କଣ କରିବା?
ଆଁ?
ପଇସା ଅଭାବ ଆଉ।
ପଇସା ଅଭାବ।
ପଇସା ଗରିବ ଘର କଥା, ପଇସା ଅଭାବ, କାମ ନ କଲେ ଆଉ ପଇସା କୋଉଠୁ ଆସିବ?
ମଣିଷର ଜୀବନରେ ହଁ, ଆଚ୍ଛା, ରଜ ପାଇଁ ଟିକେ କିଛି କହିଲୁ ଟିକେ।
ରଜ ପାଇଁ?
ହଁ।
ବର୍ଷକ 12 ମାସରେ 13 ପର୍ବ।
ହଁ, ବର୍ଷକ 12 ମାସରେ 13 ପର୍ବ।
ସବୁଠାରୁ ଅନ୍ୟତମ ହେଉଛି ରଜ ପର୍ବ।
ହଁ, ଆଚ୍ଛା, ବାବା, ତୁ ତ ସାଇରି କରିଦେଲୁ ରେ ବାବା।
ଏଇ ପର୍ବରେ ଜ୍ୟୋତି ମୋଟର୍ସର ସମସ୍ତ ଝିଅ ପିଲାମାନେ ରଜ ସେଲିବ୍ରେସନ କରନ୍ତି। ପୁଅ ପିଲାମାନେ ଆସି ଏଠି କାମ କରନ୍ତି।
ଓହୋ, ପୁରା ଛାତିରେ ଲାଗିଗଲା ତ କଥାଟା।
ଏଇଟା ହେଉଛି ଜ୍ୟୋତି ମୋଟର୍ସ।
ଏଇଟା ହେଉଛି ଜ୍ୟୋତି ମୋଟର୍ସ ନା। ଫ୍ଲୋର୍ ଭିତରେ କେହି ନାହାନ୍ତି। ଆମେ ଏଠି ତିନି ଜଣ କାମ କରୁଛୁ। ଆଉ ଗୋଟେ ସେପଟେ ଆମର ସିନିୟର ଯାଇଛନ୍ତି, ହେଲା ସେ। ଆଉ ଯାହା ପିଲା ଥିଲେ, ଆମେ ଟୋଟାଲ ସକାଳେ କେତେ ଜଣ ପିଲା ଥିଲେ କହିଲୁ?
ସକାଳେ ପାଞ୍ଚ ଜଣ ଥିଲେ।
ସକାଳେ ଟୋଟାଲ ପାଞ୍ଚ ଜଣ ଥିଲେ। ପାଞ୍ଚ ଜଣରୁ ଏବେ କେତେ ଜଣ ଆମେ ଅଛେ?
ଆଉ ଚାରି ଜଣ ଅଛି।
ଆଉ ଚାରି ଜଣ ଅଛେ। ତାମାନେ ଜଣେ ପଳେଇଲାଣି ଘରକୁ। ଆଉ ସେ ତାର ପର୍ସନାଲ କାମ ଥିଲା, ଘରକୁ ଯିବାର ଅଛି।
ସେ ଗଲା ତା ଗର୍ଲଫ୍ରେଣ୍ଡକୁ ନେଇକି ବୁଲିବାକୁ ଯାଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ
ଇଏ ବି ଚାଲିଲାଣି, ଦେଖନ୍ତୁ, ହାତ ଧୋଇଲେଣି।
ହଁ, ଏବେ ତ ସରିଲାଣି ଆଉ।
ଦେଖନ୍ତୁ, ଇଏ ଚନ୍ଦନ ଖୁଣ୍ଟିଆ।
ଚନ୍ଦନ ଖୁଣ୍ଟିଆ।
ଚନ୍ଦନ ଖୁଣ୍ଟିଆ, ସେ ଲାଇନ୍ ମାରୁଛି ସେ ଭିତର ଗଲା।
ହଁ, ଆଚ୍ଛା, ରେଡ଼ି ଆଉ।